ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ସାଙ୍ଗମାନେ, ମୁଁ ତ ଏଇ ବର୍ତ୍ତମାନ କାଲି ଜାଣିଛନ୍ତି ବି, କାଲି ରାତିରେ ବି ମୁଁ ଭିଡ଼ିଓ ସୁଟ୍ କରିଥିଲି। ଆଜି ରାତିରେ ବି ଭିଡ଼ିଓ ସୁଟ୍ କରିଛି, କାହିଁକିନା କାଲି ବି ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିଥିଲି, ସେମ୍ ଟାଇମ୍ ଥିଲା 9ଟା 9:30। କାହିଁକି ଥିଲା ନା ପର୍ସନାଲ୍ ମୋବାଇଲ୍ ମୋର ନୁହଁ, ଏଠି ସେ ଭାଉଜଙ୍କର। ମୁଁ ତାଙ୍କ ମୋବାଇଲ୍ ଆଣିକି ଯେହେତୁ ସୁଟ୍ କରୁଛି, ସେଥିପାଇଁ ଦିନ ସାରା ତ ଜଣଙ୍କ ମୋବାଇଲ୍ ଆଣି ହେବନି ନା। ସେଥିପାଇଁ ରାତିରେ କାଲି ବି ଆଣିଥିଲି 9ଟା 9:30। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ବହୁତ କିଛି କାମ ଥିଲା। କାମ ସାରି ସାରିଲା ପରେ ତ ଜଣଙ୍କ ମୋବାଇଲ୍ ଯେହେତୁ ତା ଅପେକ୍ଷା କରିବା ପାଇଁ ପଡ଼ିବ, ସେ ଦେଉଛନ୍ତି କି ନାହିଁ। ତ ମୁଁ ତାଙ୍କୁ ମାଗିକି ହେଇ ଏବେ ଆଣିଲି। ଏବେ ହେଇ ସମୟ 10:30 ହେଲାଣି। 10:30 ହେଲାଣି, ହେଇ ମୁଁ ସାଙ୍ଗେ ସାଙ୍ଗେ ବସିଲି ଭିଡ଼ିଓ ସୁଟ୍ କରିବା ପାଇଁ। ତ ସେଥିପାଇଁ ମୁଁ କାଲି ଯେଉଁ ଭିଡ଼ିଓ କରିଥିଲି, ତାକୁ ଆଜି 8ଟା ସୁଦ୍ଧା, ଦିନ 8ଟା ସୁଦ୍ଧା ମୁଁ ଅପଲୋଡ଼ କରିଛି। ସବୁଦିନ ବି ସେମ୍ ଟାଇମ୍ରେ ଆସିବ ମୋ ଭିଡ଼ିଓ, କାହିଁକିନା 8ଟା 8:30 ସୁଦ୍ଧାରେ ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଏ ମୋବାଇଲଟା ବି ମୋର ନୁହଁ। ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ବି ଚାହୁଁଛି କି ମୁଁ ନିଜେ ଇନକମ୍ କରିବି, ମୁଁ ବି ଗୋଟେ ମୋବାଇଲ ଧରିବି। ଦେଖନ୍ତୁ, ଏଇଟା ବି ମୋ ମୋବାଇଲ, ଏଇଟା ସେ ଭାଉଜଙ୍କ ମୋବାଇଲ। ମୁଁ ତାଙ୍କ ମୋବାଇଲ ବି ଆଣିକି ଭିଡ଼ିଓ ସୁଟ୍ କରୁଛି। ହେଇ ଆଜି ସୁଟ୍ କରୁଛି ରାତିରେ, କାହିଁକିନା ଆର ଏଡ଼ିଟିଂ ବି ଅଛି। ଏଡ଼ିଟିଂ କରିବି ରାତି ସୁଦ୍ଧା ପୁରା। ତାକୁ ମାନେ ଏଡ଼ିଟିଂ କରିସାରିଲା ପରେ କାଲି ସକାଳ 8ଟାରେ ବି ଅପଲୋଡ଼ କରିବି। ଆଉ ଯେହେତୁ ମୋ ମୋବାଇଲ ନୁହଁ, ଚାଲନ୍ତୁ ଦେଖିବେ ମୋ ପିଲାମାନେ କ'ଣ କରୁଛନ୍ତି। ସାଙ୍ଗମାନେ, ଦେଖିଲେ ତ ମୋ ପିଲା କ'ଣ କରୁଛନ୍ତି, ସେଟା ମୁଁ ଦେଖେଇଲି, କାହିଁକିନା ଭିଡ଼ିଓରେ ବି ମୋ ପିଲା ଆସିବେ। କାହିଁକିନା ପିଲାମାନେ ତ ବହୁତ ଛୋଟ ହେଇଥିଲେ, ତାଙ୍କୁ ଏବେ ଜଷ୍ଟ ବଡ଼ ହେଇଛନ୍ତି, ଟିକେ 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 ବଡ଼ ହେଇଛନ୍ତି। ଗୋଟେ ଫିମେଲ୍ ଅଛି, ଗୋଟେ ମେଲ୍ ଅଛି। ବହୁତ ଭଲ ଛୋଟ ଛୋଟ ପିଲାକୁ ଆଣିଥିଲି। ଜଣଙ୍କ ନାଁ ହେଉଛି ରାଧା ଆଉ ଜଣଙ୍କ ନାଁ ହେଉଛି କାହ୍ନା। ମୁଁ ତାଙ୍କ ନାଁ ବାଛିକି ରଖିଛି ଆଉ ସେଥିପାଇଁ ତାଙ୍କ ଯତ୍ନରେ ତ ଲାଗିଯାଉଛି। ଆଜି ବି ମୁଁ ବହୁତ ଡେରିରେ ମଧ୍ୟ ରୋଷେଇ କରିଛି। ରୋଷେଇ କ'ଣ, ମୁଁ ରୋଷେଇ ବେଳେ ତ ଦେଖେଇ ପାଇଲିନି ଆପଣମାନଙ୍କୁ। ଆଜି ରୁଟି ଭଜା ହିଁ କରିଛି। ତ ଖାଇଲା ବେଳେ ଟିକେ କମ୍ଫର୍ଟେବୁଲ୍ ଲାଗୁନି, କାହିଁ କ୍ୟାମେରା ଆଗରେ ଖାଇବା ଟିକେ କମ୍ଫର୍ଟେବୁଲ୍ ଲାଗୁନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ନହେଲେ ତ ମୁଁ ଖାଇବା ବେଳେ ହିଁ ଭିଡ଼ିଓ ସୁଟ୍ କରିଥାନ୍ତି। ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଆଉ ସେଥିପାଇଁ ମୋ ଚ୍ୟାନେଲ୍କୁ ଟିକେ ସାହାଯ୍ୟ, ମାନେ ସାହାଯ୍ୟ ସହଯୋଗ କଲେ ଟିକେ ମୋତେ ଟିକେ ମାନେ ବା ଯେମିତି ଏମିତି ତ ଆଗ୍ରହ ବି ମୋର ହେଉନି ଭିଡ଼ିଓ କରିବା ପାଇଁ, କାହିଁକିନା ଏମିତି ତ ମୋତେ କେହି ମାନେ ସବସ୍କ୍ରାଇବର୍ ବି ଏତେ ନାହାନ୍ତି। ତ ସେଥିପାଇଁ ମୋତେ ଭଲ ଲାଗୁନି। ଟିକେ ମାନେ ସାହାଯ୍ୟ କରନ୍ତୁ, ଯେମିତିକି ମୋତେ ଭଲ ଲାଗିବ କି ହଁ, ସପୋର୍ଟ କଲେ ମୋତେ ଭଲ ଲାଗିବ କି ହଁ, ସାଙ୍ଗମାନେ ତ ସପୋର୍ଟ କରୁଛନ୍ତି, ତ ଭିଡ଼ିଓ କରିଚାଲିବି। ତାପରେ ବି ମୁଁ ଭିଡ଼ିଓ କରିଚାଲିବି, କାହିଁକିନା ଭିଡ଼ିଓ ତ କରିଚାଲିଛି, କରିବି। ସେଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ସେଥିପାଇଁ ଚାହୁଁଛି ସପୋର୍ଟ କର, ଯେମିତି ଭଲ ପାଇବା ଦେଉଛ ସେମିତି ଭଲ ପାଇବା ଦିଅ। ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ବି ଯାଇପାରିବି, ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କୁ ଦେଇପାରିବି। ସେଇଟା ମୁଁ କହୁଛି, କାହିଁକିନା ମୁଁ ଭିଡ଼ିଓ କରିପାରିବି, କେବଳ ନର୍ଭସ୍। ଏମିତିରେ ତ ମୁଁ ଭିଡ଼ିଓ କରିସାରିଲି, ତଥାପି ମୋତେ ନର୍ଭସ୍ ଲାଗୁଛି, କାହିଁକିନା ମନ ଦୁର୍ବଳ। ଯେମିତିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କଲେ, ଏମିତି ମୁଁ କ'ଣ, ମୋ ଜାଗାରେ ଯିଏ ବି ରହିଲେ ତାକୁ ଭଲ ଲାଗିବନି। କାହିଁକିନା ମେନ୍ ହେଉଛି ସପୋର୍ଟ, ଯେଉଁଟାକି ସମସ୍ତଙ୍କର ସପୋର୍ଟ ଦରକାର। ମୋ ନିଜ ଫ୍ୟାମିଲି ତ ମୋତେ ସପୋର୍ଟ କଲେନି, ସେଥିପାଇଁ ମୁଁ ଚାହୁଁଛି ଠିକ୍ ଅଛି, ମୋ ଫ୍ୟାମିଲି ମୋତେ ସପୋର୍ଟ ନ କଲେ ନାହିଁ, କିନ୍ତୁ ମୋ ସାଙ୍ଗମାନେ ମୋତେ ସପୋର୍ଟ କରିବେ। କାହିଁକିନା ଫ୍ୟାମିଲି ସପୋର୍ଟ ଯଦି ନ କରୁଛନ୍ତି ନ କରନ୍ତୁ, ସେଥିରେ ବି ମୋ ମନ ଦୁଃଖ ନାହିଁ, କିନ୍ତୁ ମୋ ସାଙ୍ଗମାନେ ସପୋର୍ଟ କରିବା ଦରକାର। ସେଥିପାଇଁ ମୁଁ ତ ତୁମମାନଙ୍କ କତିରୁ ଆଶା କରୁଛି କି ହଁ, ସପୋର୍ଟ ମୋତେ ମିଳିବ, ଦିନେ ନା ଦିନେ ମିଳିବ। କାହିଁକିନା ଗୋଡ଼ ବଢ଼େଇଛି ମାନେ ଲାଷ୍ଟ ପର୍ଯ୍ୟନ୍ତ ଯିବି। ଆଉ ମୁଁ ତ ସାହାଯ୍ୟ କରିବ, ମୁଁ ସେଇଟା ଜାଣିଛି, କାହିଁକିନା ସାଙ୍ଗମାନେ କେବେ ହାତ ଛାଡ଼ନ୍ତିନି, ନିଜ ଫ୍ୟାମିଲି ହିଁ କଷ୍ଟ ଦିଅନ୍ତି, ଯେଉଁଟାକି ମୁଁ ନିଜେ ଅଙ୍ଗେ ଲିଭେଇଛି। ସେଥିପାଇଁ ତ ଏବେ ତ ବହୁତ ରାତି ହେଲାଣି, ଆଉ ମୁଁ କ'ଣ ଆଉ କହିବି? ଆଜି ପାଇଁ ଏତିକି ବାସ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ଆଉ କମେଣ୍ଟରେ ବି ମୋତେ ଜଣାଇବ କି ମୋ କଥାବାର୍ତ୍ତାରେ କୌଣସି ତ୍ରୁଟି ରହିଗଲା କି ମୁଁ ତୁମମାନଙ୍କୁ ଖୁସି ସେମିତି ଦେଇପାରିଲିନି, ତ ମୋତେ କମେଣ୍ଟରେ ଜଣେଇବ। କମେଣ୍ଟରେ ଜଣାଇଲେ ମୋ ନିଜ ଭୁଲଟା ମୁଁ ଜାଣିପାରିବି କି ମୁଁ ଏଇ ଭୁଲ କରିଛି ବୋଲି, କି ମୋର ଏମିତି କିଛି କଥାରେ କି ଭଲ ଲାଗିଲାନି, ଏଇଟା ଭୁଲ ଅଛି। ନିଜ ଭୁଲ ଯେମିତି କେହି ଧରିପାରନ୍ତିନି, ସେମିତି ମୁଁ ବି ଧରିପାରୁନି। ସେଥିପାଇଁ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭୁଲ କ'ଣ। ଆଉ ଆଜି ପାଇଁ ଏତିକି ବାସ୍। ଖାଲି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରିବେ, କମେଣ୍ଟ।